ସିଟ୍ରେ ବସି ପଡ଼ିଛୁ। ପାଖାପାଖି ହେଇଗଲା ଗୋଟେ କୁଣ୍ଟଲଟି ଫାଙ୍କା ହେଇଗଲା। କୁଆଗଲା ରଶ୍ମି? ସେ ରଶ୍ମି ଘର ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଶୁଭମ କଣ ଖାଇ ଚାଲିଛି କୁରକୁରେ ଫୁରକୁରେ ଲଗେଇକି।
ଭାତ ଖାଉଛି ପୁଣି ଆମ୍ବୁଲ।
ଆମ୍ବୁଲ। ଆରେ।
ଆରେ, କଣ ଛାଡୁନି?
ଆଉ ଗୋଟେ କଣ ଛାଡୁନି?
ଆବେ।
ଏଇଟା ସେକିଦେବେ, ଇଏ ହେଇଯାଉ ନା ନେଇଯାଉ।
ଆଉ କଣ ଲାଗେ?
ଏବେ କାଟିଦେବା କଚ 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 କଚ। କେମିତି କଣ କଟା ହବ? କଚ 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 କୋବି।
So hello final guys, good morning guys. ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ। ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଇଛି ଭୁବନେଶ୍ୱର, ରେଡ଼ି ହେଇଯାଇଛି ଆଉ ଆଇରନ୍ ଫାଇରନ୍ ମାରିଦେଇଛି। ଆଉ ଟିକେ ଯିବା ଆଜି। ରଶ୍ମି ସେଠି ରହୁଛି, ରଶ୍ମି, ପିନୁ ହେରିକା ସମସ୍ତେ ରହୁଛନ୍ତି ସେଠି। ତାଙ୍କ ରୁମ୍କୁ ଟିକେ ଯିବା ସେମିତି ବୁଲିବାକୁ। ଆଉ ଘରେ କହିଦେଇଛି, ଟୋଟାଲ୍ ମୋର A to Z bag packing ହେଇକି ରେଡ଼ି, ଖାଲି ଯିବାର ବାକି ଅଛି। ବବୁଲ ଆସି ଛିଡ଼ା ହେଇ ପଡ଼ିଛି। ଆଉ ଏଠି ମା ମୋତେ ଆଣିକି ପଇସା ଦେଇଛି, ପକେଟରେ ପୁରେଇଦେବା, ଯିବା ନା। ଲାଇଟ୍ଟା ବନ୍ଦ କରିଦେବା। ହଁ, ଟୋପି ହଁ ନେଇଛି ନା। ହଁ, ସେଇ ଇଏ ନେଇଛି ମ, ନେଇଛି ଦୁଇଟାକୁ। ହଁ, ହାଫ୍ ପ୍ୟାଣ୍ଟ ନେଇଛି ନା। ବାପା, ମୁଁ ଯାଉଛି ଭୁବନେଶ୍ୱର। ହଁ, ଆସିବି ଭାରି ଆଉ କାଲି ପରଦିନ ଭିତରେ। ଆଉ ହଉ, ଯାଉଛି।
ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ପ୍ରଭୁ।
ହଁ, ମୁଁ ଯାଉଛି। ହଁ।
ଶୀଘ୍ର ଆସିବୁ, ଡେରି କରିବୁନି।
ଆସିବି ତ ଦିନେ ଖାଲି ବୁଲିକି ଆସିବି, ଖାଲି ଯାଉଛି ଟିକେ।
ଏଟା ବେଶୀ।
ଆଉ ଦଉଛି।
ହଁ।
ସୁମନା ବାହାରି ଯାଇଛି ଆଉ ବବୁଲି ବାହାରେ ଛିଡ଼ା ହେଇଛି। ଚାଲି ଚାଲି ଯିବାକୁ ପଡ଼ିବ ବସ୍ ଷ୍ଟାଣ୍ଡ। ମୁଁ ଯାଉଛି ମା, ଆସିବି ତ କାଲି ପରଦିନ ଭିତରେ। ଆଉ ହୁଁ ହୁଁ ଗେଟ୍ ତ ଆମର ଲାଗିଥିଲା ଏଠି, ଭିଡ଼ିଓ ହେଇପାରିନଥିଲା ଆଉ କାହିଁକିନା ଗେଟ୍ କାମରେ ମୁଁ ଟିକେ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ ହେଇନଥିଲା। ବବୁଲ ସେ ଆଗରେ ଛିଡ଼ା ହେଇଛି ନା, ସେ ଯିବାକୁ ପଡ଼ିବ ଚାଲି ଚାଲି ଯାହାହେଲେ ବି ବସ୍ ଷ୍ଟାଣ୍ଡ ଟିକେ ଯିବାକୁ ପଡ଼ିବ। ଆସିକି 1:15 ହେଲାଣି, କିନ୍ତୁ 1:30ରେ ଆମ ସେଠି 1:40ରେ ବସ୍ ଅଛି। ଲେଟ୍ ହେଇଗଲାଣି, ଟ୍ରାଏ କରିବା ଜଲ୍ଦି ପହଞ୍ଚିବା ପାଇଁ। ଆମେ ଆସିକିନା ବସ୍ ଷ୍ଟାଣ୍ଡ ଟିକେ ପଳେଇ ଯାଇଛୁ। ବବୁଲ ଏରିଆ ପଳେଇ ଆସିନା। ଆମ ଆଠଗଡ଼ ବସ୍ ଷ୍ଟାଣ୍ଡ ଏଇଟା ଦେଖୁଥିବେ, ବହୁତ ବଡ଼ ଆକାର ରହିଛି ଏଇଟା। ଏବେ ନୂଆ ଇଏ ହେଇଛି ଏଇଟା, ନୂଆ ଆମର ଓପନିଂ ଖୋଲା ହେଇଛି ଏଇଟା। ଏବେ ଦେଖୁଥିବେ, ବଡ଼ ଅଲଗା ପ୍ରକାର ପୁରା ହେଇଛି ଏଇଟା। ଜାଗା ପଳେଇ ଆସିଲେଣି ଆଉ ଯିବା ଭାରି ଜବର ରସ୍।
ଖାଲି ଅଛି ପୁରୁଣି ଏଟାକୁ।
ଏଟା ପୁରା ଟିକେ ହଁ, ଦେଖିଆ।
ଖାଲି ନାହିଁ ମୋର। ଓକେ, ଦେଖିବା ତ ହାତରେ ମୁଁ ଏମିତି ବସି ପାରିବିନି ଦେଖ।
ହାତ ହାତରେ ହାତରେ।
ଏଇଟା ଚିଣ୍ଡି, ଏଇଟା ସିଲେଇ ହେଇଛି, ଏଇଟା ଚିଣ୍ଡି ହେଇଛି ବୋଲି।
ତ ଆମେ ଏଇନା ସିଟ୍ରେ ବସି ପଡ଼ିଛୁ। ପାଖାପାଖି ହେଇଗଲା ଗୋଟେ କୁଣ୍ଟଲଟି ଫାଙ୍କା ହେଇଗଲା। ଆଜି ଆମେ ଡମଣାଟି ପହଞ୍ଚିଲୁଣି। ଆଉ 5 ମିନିଟ୍ ଖଣ୍ଡେ ବାଟ, 5 ମିନିଟ୍ ବାଟ ହେଲେ ଆମେ ଆସିଯିବୁ ଏଠି ପହଞ୍ଚିବୁ। ତମ ଏଇ ସାଇଡ଼୍ରେ ବସିଛୁ, ବବୁଲ ସେ ଆଗରେ ବସିଛୁ। ତାପରେ ଏଠି ପହଞ୍ଚିକି ଆମର ଭିଡ଼ିଓ ଷ୍ଟାର୍ଟ କରିବୁ। ଏଇନା ବସ୍ରୁ ଓହ୍ଲେଇ ପଡ଼ିଲୁ ଆଉ ସିଧା ଆସିକି ପହଞ୍ଚିଯାଇଛୁ। ରଶ୍ମି ବି ଆସିକି ପଛରେ ପହଞ୍ଚିଗଲାଣି। ଆଉ ରଶ୍ମି ଗୋଟେ କ'ଣ ବୋଲେରୋ ନେଇକି ଯାଇଛି।
କୁଆଡ଼େ ଯିବା କି ଆସୁ କହିବ। ବୋଲର ନା କଣ କହନ୍ତା ତ ଏଇନା।
ଆଉ କିଏ ଯିବା?
ଏଇଠି ଅଟୋରେ ଯିବା ନା?
ଅଟୋରେ।
ହଁ, ଚାଲି ଚାଲି ଯାଇଥିଲେ ଆଡ଼େ।
କୁଆଡ଼େ?
ବର୍ଷାରେ ଓଦା ହେଇକି ରେନିକୋଟ ପିନ୍ଧିକି।
କୋଉଦିନ?
ମନେ ପକା, ଆସ୍ତେ ଆସିଲେ ଏଇଠି ଫଟୋ ଉଠଉଥିଲେ ଆସିକି।
କୁଆଗଲା ରଶ୍ମି?
ଆଗରେ ଅଛି, ଆସେ।
ହଁ।
ପାଣି ବିହାର।
ସୋ।
ଆମେ ପଳେଇ ଆସିଲୁ ବାଣୀ ବିହାରରୁ ଆଗକୁ ପଳେଇ ଆସିଲୁ ଟିକେ, ଗୋଟେ ଅଟୋରେ ବସିକିନା ଓହ୍ଲେଇ ପଳେଇ ଆସିଲୁ। ଆଉ ଆମର ରଶ୍ମି ଆଗକୁ ଟିକେ ଅଛି, ଆଗରେ ଅଛି, କହିଲା ଏଇଠିକି ଆସ। ଆଉ ସେଇଠିକି ଆସିଲା ପରେ ଆମେ ଏଇଠୁ ବାଇକ୍ରେ ବସିକି ପଳେଇବୁ, କାରଣ ଏଠି ଟ୍ରାଫିକ୍ ଚେକ୍ ହେଉଛି ତ ସେ ବସିପାରିଲୁନି। ରଶ୍ମି ଆଗରେ ଅଛି, ସେଇଠି ଆଗରେ ଯାଉଛି ସେ। ରଶ୍ମି ଆସିକି ପଳେଇ ଆସିଛି। ଆଉ ନା ଅଟୋରେ ଯିବା ନା ଆଉ ରୁମ୍ଟି ପହଞ୍ଚି ସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା। ସେ ରଶ୍ମି ଘର ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ବୋପାଲ, ଚପଲ ଥୁଆ ହେଇଛି ଏତେ।
ଏତେ ଚପଲ ପୁଣି କେତେ ଦେଖେ, ଶୁଭମ ଶୁଭମ କଥା ଟିକେ ବ୍ଲଗର ଦେଖେଇଦେ।
ଶୁଭମ କଣ ଖାଇ ଚାଲିଛି କୁରକୁରେ ଫୁରକୁରେ ଲଗେଇକି।
ଭାତ ଖାଉଛି ପୁଣି ଆମ୍ବୁଲ।
ଆମ୍ବୁଲ, ବଡ଼ି ଚୁରା, ଡାଲି, ଭାତ। ଆଜ୍ଞା ବାବୁ ଏଠି କଣ ସାର୍ଟ ଫାର୍ଟ ଚେଞ୍ଜ କରୁଛନ୍ତି। ଏବେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇଗଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ବାହାରି ଯାଇଛୁ ସିଧା ଟିକେ କୁଆଡ଼େ ଆମର ସିଧା ଫିଲ୍ଡ ଗୁଡ଼ିଏ ବାହାରିଛି, ପାର୍କ ଏଠି ଖେଳିବାକୁ ଯିବୁ। ଜୋତା ପିନ୍ଧି ଦେଇଛି। ଆଉ ରଶ୍ମି ଧରିକି ଯାଇଛନ୍ତି ସବୁ ଗୋଟେ କୋଚିଂ ଯାଇଛନ୍ତି। ଆମେ ହମ୍ବ, ମୁଁ, ବବୁଲ ଆଉ ଶୁଭମ ଯଦି ଯିବ ଯିବ, ଦେଖିବା। ମୁଁ ତ ଜୋତା ପିନ୍ଧିକି ବାହାରି ଯାଇଛି, ସେମାନେ କ'ଣ କରୁଛନ୍ତି ଦେଖିବା ଆଗ। ଆସିକି ପହଞ୍ଚି ଯାଇଛୁ। ତ ଆମର ଏବେ ରେସିପି ହଉଛି, ସାଙ୍ଗମାନେ ସମସ୍ତେ ଏକାଠି ହେଇଛୁ। ଯାହା ବି ଗୋଟେ ଯାହାହେଲେ ବି ଗୋଟେ ଭୋଜି ଭୋଜି ପ୍ରୋଗ୍ରାମ ତ ଯାହାହେଲେ ବି ହବ। ଆମର ସବୁଦିନ ତ ଆମର ଭୋଜି ପ୍ରୋଗ୍ରାମ ହୁଏ ସେଠି। ଆଉ ରଶ୍ମି ପଟେ କଣ ହେରା ବସେଇଛୁ? ରଶ୍ମି, କଣ ବସେଇଛୁ?
ରୁଟି।
ରୁଟି। ଆଉ ଆଜ୍ଞା, ଆଉ ପିନୁ ବାବୁ ଏଠି କଣ କୋବି ଫୋବି କଟାକଟି କରୁଛନ୍ତି।
ତାଙ୍କ ଦୋକାନ ଚୋରିରେ।
ତାଙ୍କ ଦୋକାନ ଚୋରି। କେଡେ ବଡ ଚୋରି ଏଇଟା?
ଏଇଟା ଆମ ଦୋକାନ ଛୁରୀ।
କେତେ ଇଞ୍ଚିଆ?
ଏଇଟା 7.5 ଫୁଟ ହବ।
7.5 ଫୁଟ, ଇଏ ଶଳା ମଣିଷ କୋଉଠି ବଡ। ଆଉ ବାବୁଲ ଏପଟେ କଣ ଇଏ କରୁଛି, ପୋକ ଅଛି ନା ନାଇଁ ଦେଖୁଛି।
ପିନୁ ଗାଁ ଗାଁ ବୁଲି ବୁଲି କୋବି କାଟନ୍ତି। ଆପଣ ବି ଚାହିଁବେ ତାକୁ ଡାକି ପାରିବେ।
ଆଉ ଥମ୍ବା ବାବୁ ଗଞ୍ଜି ଫଞ୍ଜି ଖୋଲିକି ହାଲିଆ, ମାନେ ଝାଳ ଫାଳ ବୁହାଇ।
ବହୁତ କଷ୍ଟ।
ଆଉ ରୁଟି ବେଲି ଚାଲୁଛନ୍ତି।
ଟିକିକି।
ଆଉ ଜ୍ଞାନ ବାବୁ ତାଙ୍କର ଏଠି କଣ ମାଟି ଫୁଟ ପକଉଛନ୍ତି, ଫଟୋ ଦେଖିପାରୁଛନ୍ତି।
ଆଉ ଶୁଭମ ବାବୁ ତ ଗପୁଛନ୍ତି ଆଉ।
ଶୁଭମ ଏଣ୍ଟ୍ରି ହେଇଗଲା।
ଏଇଟା ଚାଲିଛି ଆମର। ଏଇନାଠୁ କହିବିନି କଣ ଆମର ଚାଲିଛି।
ସରପ୍ରାଇଜ।
ଜାଣିବା କଥା ଜାଣିବେ।
କୋବି ଭଜା ରୁଟି।
ଆଉ କଞ୍ଚା କୋବିକୁ ରୁଟି ଯେ ଖାଇବା।
କୋବି ଭଜା ରୁଟି।
ଆଗକୁ ଦେଖିଲେ ଜାଣିପାରିବେ କଣ
ସସ୍ପେନ୍ସ।
ଏବେ କାଟିଦେବା କଚ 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 କଚ।
ହଁ, କେମିତି କଣ କଟା ହବ?
କଚ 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 କଚ।
କୋବିକୁ ନେଇଯିବା ଏବେ।
ଏବେ କୋବିକୁ ନେଇଯିବା ଆଉ ଧୀରେ ଧୀରେ କାଟିଦେବା।
ବର୍ତ୍ତମାନ ମୁଁ ଲେଗ ପିସ୍ ବନଉଛି।
ବର୍ତ୍ତମାନ ପିନୁ ଲେଗ ପିସ୍ ବନଉଛନ୍ତି।
ଦେଖାନି ମୋ ରୁଟି ଦେଖାନି, ଜଡି ବଡି ଲୋକ।
ଦେଖ, ଥମ୍ବ କହୁଛି ମତେ ଭଲ ରୁଟି କରୁଛି, ମୋ ଦ୍ୱାରା କିଏ ପଟିଯାଏ ଟିକେ କିଏ ପଟିଯାଏନି ନା ଭାଡୁଆଟା।
ଦ୍ୱାରା କିଏ ପଟୁନାହାନ୍ତି ନାଇଁ କି?
ଭାଡୁଆଟା।
ଥମ୍ବ ବୁଝନ୍ତୁ, ପୁରା ମୋଟା କରିଦେଇଛି।
ତ ସିଏ ସମାନ ଥିଲେ ସିନା ଫୁଲିଥାନ୍ତା। ହଁ। ଆମର ଏଠି ବେଲା ବେଲି ଚାଲିଛି ଆଉ କୋବି ଆମର ଏଠି ସଇଲାଣି। ପିନୁ କୁଆଡ଼େ ପଳେଇଲାଣି। ଆଉ ଆମର ରୁଟି ଚାଲିଛି ଏନା। ଆଉ ରଶ୍ମି ତାର ଇଏ କରୁଛି। ଆରେ।
ଆରେ, କଣ ଛାଡୁନି?
ଆଉ ଗୋଟେ କଣ ଛାଡୁନି?
ଆବେ।
ଏଇଟା ସେକିଦେବେ, ଇଏ ହେଇଯାଉ, ନାନ୍ ହେଇଯାଉ।
ଆଉ କଣ ଲାଗି? ହଁ, ସେକିଦେବା।
ହଁ, ନାନ୍ ହେଇଯାଉ ଏଇଟା। ଏ?
ଆବେ ରହ, ଏବେ ତେଲ ଲାଗିବ ଥିଲା, ଗନ୍ଧୁଛି ରୁମ୍ ଟା ଆଗ ଦେଖୁନୁ।
ହଁ। ପିନୁ କଣ ହାଫ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ବଇଛି, କଣ ଲାଜିଗଲାଣି ଏପଟେ। ସେ କାହା ସାଙ୍ଗେ ଗପୁଛୁ ନା ଭିଡ଼ିଓ କଲେ ନା କଣ? ହେଁ, ଭାଉଜଙ୍କ ସହିତ ଏସି କିଏ ଭାଉଜ? ଭାଉଜଙ୍କ ନାଁଟା କଣ ଦେଖିବା କହିବ? ହେଁ?
କୁହାଯାଇପାରିବ ନାହିଁ।
କାହିଁକି? କିଏ? ମଲ୍ଲି ଫୁଲ?
ନାଲି ଆମ୍ବ।
ଆରତି?
ନାଲି ଆମ୍ବ।
ନାଲି ଆମ୍ବ। ଇସି, ଆରେ ଭାଉଜଙ୍କୁ ଏମିତି କହୁଛୁ?
ଭିଡ଼ିଓ ଲିଙ୍କ ଦିଆହବ।
ଆରେ ହଁ, ଭାଉଜଙ୍କ ପାଖକୁ ଛଡ଼ା ହବ। ଆଉ ନାଲି ଆମ୍ବ କହୁଛି ବିଷ୍ଣୁ। ଆରେ, ରୁଟିଟା କଣ ଏମିତି ହେଲା? ଆରେ, ଏ ଡିଟୋ ନାନ୍ ହେଇଗଲା।
ହଁ ମ, ଯେମିତି ହେଲେ ତ ଖାଇଦେଲେ ଗଲା ଆଉ। ସୋ ଆମର ତ ଲାଇଭ୍ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ ହେଇଯାଇଛି। ଆଉ ଆମର ଜ୍ଞାନ ବାବୁ କାମରେ ଲାଗି ପଡ଼ିଛନ୍ତି ଆଉ ଛଣା ହେଉଛି ବୋଧେ ସରିଲାଣି, ଆଉ ଟିକେ ନାକୁ ଅଛି ନାଇଁ କି? ଛଣା ହେଇକି ସେପଟେ ଥୁଆ ହେଇଯାଇଛି। ଆଉ ପିନୁ ବାବୁ ସେ କୁଆଡ଼େ ଯାଇଛନ୍ତି? ପିନୁ ବାବୁ ଝାଡ଼ା ପଳେଇଛନ୍ତି। ଆଉ ପିନୁ ବାବୁ ଝାଡ଼ା ପଳେଇଛନ୍ତି।
ରାତି ହଗୁରାଟା।
ରାତିରେ ଯାଇକି ହଗିବେ।
ରାତିରେ ହଗିଯାଏ, ଚାଲି ଯାଉଛି ଆଉ।
ଓହୋ ହୋ, ପିନୁ ବାବୁ ତାହେଲେ ପେଟ ଖାଲି କରିକି ସେ ଖାଇବେ, ପ୍ରବଳ ପ୍ରବଳ ଖାଇବେ ନା?
ପ୍ରବଳ ଖାଇବେ।
ଆଉ ଏଠି ତ ଆମର ଦୁଇ ଜଣ ଚଲେଇଛନ୍ତି କ'ଣ, ଇଏ ତା ଭିଡ଼ିଓ ଦେଖୁଛି ଆଉ ବବୁଲ ତାର ଏପଟେ କ'ଣ ଚାଟିଂ ଫାଟିଂ କରୁଛି। ରଶ୍ମି କୁଆଡ଼େ ଯାଇଛି, ତାଙ୍କ ଘର ଲୋକ ଫୋନ୍ କଲେ ବୋଧେ, I think କଥା ହେବାକୁ ଯାଇଛି। କୋବି ଚିଲି ପାଇଁ ଏଠି ଆମର ପିଆଜ, ଗାଜର, କ୍ୟାପ୍ସିକମ୍ ପଡ଼ିଯାଇଛି, ଲୁଣ ଦିଆହେଇନି। ଟିକେ ଆମର ଭାଜି ହେଇକି ସିଝି ସାରିଲା ପରେ ତାପରେ ଲୁଣ ଦିଆହେବ। କୋବି ଚିଲି ଛଣା ହେଇକି ଥୁଆ ହେଇଯାଇଛି ଏଠି। ତ ଟିକେ ସମୟ ପରେ ଏଇଠୁ କପଡ଼ାରେ ଦେବ ଏଇଟା। ଏ କୋବି ଏଇନା ପକା ହେଇଯାଇଛି, ମସଲାଟା କଷି ହେଇଯାଇଛି ବୋଧେ ନା କି? କୋବିଟା ପଡ଼ିଛି, ଟିକେ ଏଇନା ଟିକେ ଘାଣ୍ଟିକି ତାପରେ ବାହାରିଲେ ତା ବୋଧେ 3-4 ମିନିଟ୍ ଖଣ୍ଡେ ଯେଉଁ ଘାଣ୍ଟିକି ଟିକେ ଗରମ କରିଦେଲେ ସେ ବୋଧେ I think ହେଇଯିବ, ମୋତେ ଯାହା ଲାଗୁଛି। ବାସ୍ନାଟା ଅଲଗା ପ୍ରକାର ଆସିଲାଣି। ଆহ, ଖାଇବାଟା ନା ମଜା ଲାଗିବ। ରୁଟି ସହିତ କୋବି ଚିଲି ଅଲଗା ପ୍ରକାର ମଜା। ଆଉ ସବୁ ଆମର ଶୋଇ ପଡ଼ିଲେଣି ଆସିକି, ରାତି 11:30 ପ୍ଲସ୍ ହେଇଗଲାଣି, ସବୁ ଶୋଇ ପଡ଼ିଲେଣି। ଗୋଟେ ବବୁଲ କ'ଣ ଗୋଟେ ମୁହଁ ଲୁଚେଇଲାଣି, ଗୋଟେ ଥମ୍ବ ତାର କ'ଣ ଦେଖୁଛି ବସିକି ଇଏ। ଶୁଭମ ତାର ବସି ୟୁଟ୍ୟୁବ୍ ଦେଖୁଛି। ପିନୁ, ଆରେ ପିନୁ ଶୋଇ ପଡ଼ିଲାଣି କିରେ? ହେଁ, ଆରେ ସତରେ ଶୋଇଲାଣି ନା କ'ଣ କରୁଛି? ଗୋଟେ ପାଣି ଟିକେ ପଡ଼ିଗଲା, ନିଦ ଜବର ଲାଗିଲାଣି। ସବୁ ପିଲା ଶୋଇବେ ଶୋଇବେ ହେଲାଣି, 12ଟା ବାଜିଲାଣି ଆସିକି। ଆଉ ଟିକେ ନାକୁ ଗୋଳେଇକି ତାପରେ କାଢ଼ିଦେବା, ହେଇ ଆସିଲାଣି, କାରଣ ମସଲାଟା ସିଝିବା କଥା, କୋବିଟା ଛଣା ହେଇଛି। ଶୀତ ଦିନ, ଘୋରି ହେଇକି ପିଲା ଶୋଇଛନ୍ତି। ବବୁଲକୁ ଜବର ନିଦ, ଜ୍ଞାନ ତାର ବସିକି ମୋବାଇଲ ଦେଖୁଛି। ପିନୁ, ଶୁଭମ ଘୋଡ଼ା ଘୋଡ଼ି ହେଇକି ଶୀତରେ ତାଙ୍କର ମୋବାଇଲ ଫୋବାଇଲ ଦେଖୁଛନ୍ତି। ଆଉ ଦେଖନ୍ତୁ, ସୋ ଆମର ରେସିପି ପ୍ରିପେୟାର ହେଇକି ପୁରା ରେଡ଼ି ନା ଖାଇବା ପାଇଁ ଗୋଲ ବୈଠକ ବସିଛି। ଆଉ ପିନୁ ତାଙ୍କ ଦୃଶ୍ୟ ଦେଖିପାରୁଥିବେ କେମିତି କ'ଣ ପୁରା ଘୋଡ଼ି ହେଇକି, ଶୀତ ହେଉଛି ବୋଲି ତମେ ଘୋଡ଼ି ହେଇକି ଖାଇବ ନାଇଁ କି? ଆଉ ଜ୍ଞାନ ତାର କ'ଣ ଅଲଗା ରୁଟି ଆଣିକି ଆସିଛି, ସେ ଖାଇବ, ସ୍ପେଶିଆଲ ରୁଟି ବନେଇକି ଯେଉଁ ମାର୍କେଟରୁ କିଣିକି ଆଣିଛି। ଆଉ ବବୁଲ ବି ଘୋଡ଼ି ହେଇ ସାରିଲେଣି, ଥମ୍ବ ବାବୁ ଘୋଡ଼ି ହେଇ, ସବୁ ଘୋଡ଼ି ହେଇକି ବସିଛନ୍ତି ନା, ଆମକୁ ଏକା ଗରମ ଲାଗୁଛି।
ଆମକୁ ଏଇଠି ଦେ ଗୋଟେ।
ଏଇଠୁ ଏଇ ଯାଏଁ ହେଲାଣି।
ତମ ଦେଖୁନ କେମିତି ମତେ ଥରେ ପକା।
ଦେଖିବା ଆଜି ରଶ୍ମି, ଶୁଭମ ରୁଟି ଭଲ ଲାଗୁଛି ନା ଆମ ରୁଟି ଭଲ ଲାଗୁଛି?
ତମେ ଦି ଜଣ କରିନିଅ ଏଇଟା।
ଏ ବିନୋଦ, ପିନୁ ଇସି ବୋପାଲୋ।
ଏଇଟା ଦେ।
ଏଇଟା ଶୁଭମ ଦିଆ
ଏ ପିନୁ ଖା।
ନାଇଁ, ଆମେ ଦେଖି ଖାଇଦେବୁ, ଖାଇଦେବୁ ଦି ଜଣ।
ଖାଇବା ଷ୍ଟାର୍ଟ ହେଇଯାଇଛି, ସବୁ ପିଲା ଆମର ଗାଉଛନ୍ତି। ବିନୁ ଶୀତ ବହେ ଲାଗୁଛି, ସେଥିପାଇଁ ଗୋଡ଼ି ହେଇକି ତାର ଖାଉଛି। ଆମେ ଖାଇବା, ଖାଇସାରିଲା ପରେ ଭିଡ଼ିଓ କରିବା, କାହିଁକିନା ଭୋକ ଜୋରସେ ହେଲାଣି, ଆଉ ସମ୍ଭାଳି ହେଉନି। ତ ଆମର ତ ଏବେ ଖାଇବା ଶେଷ ହେଇଗଲାଣି, ଏ ଦୁଇ ଜଣଙ୍କର ସରୁନି, ଖାଲି କରିକି ଯିବେ ଏଇନା କହୁଛନ୍ତି। ରଶ୍ମି ଏଇଠି ଚୋବେଇ ଚୋବେଇ ପୁରା ଥେଇଆ ହେଇଗଲାଣି ରୁଟି।
ମାରିଦବୁ ମାନେ ତ ମୁଣ୍ଡ ଫୁଣ୍ଡ ଫାଟିଯିବ ଆଡୁ।
ହଁ, ଏ ଦୁଇ ଜଣ ଯାକ ବଳୁଆ ଖାଇବାରେ ବ୍ୟସ୍ତ। ସବୁ ରୁଟି ସାରିବେ ଆଜି, ସବୁ ଇଏ ସାରି ସାରିଲା ପରେ ତାପରେ ଯାଇକି ଉଠିବେ ବସି। ଆଉ ପିନୁ ଆମର ଏଇଠି
ଆଉ ଝାଡ଼ି ହବନି।
ଝାଡ଼ିକି ତାର ଶୋଇବା ପାଇଁ ରେଡ଼ି କଲାଣି।
ଗୋଟେ ଥର ଏକା ସାଙ୍ଗରେ ଗଲା।
ନା।
ସୋ ଆମର ଏବେ ପାରିବା ପାଇଁ ରେଡ଼ି, ଶୋଇବା ଖାଲି ବାକି ଅଛି।
ରେଡି।
ପୁରା ବି ହେଇଯାଇଛି। ଏଇନା ଶୁଭମର ମୋର ଶୋଇଛୁ ଘୋଡ଼ି ହେଇକି ଗୋଟେ ବ୍ଲାଙ୍କେଟରେ। ବଡ଼ ବ୍ଲାଙ୍କେଟଟା ଅଣା ହେଇଛି ଆମର। ସେଇପଟେ ସାଇଡ଼୍ରେ ଶୋଇଛି, ଏଇନା ଶୋଇ ପଡ଼ିବା।
ଖାଉ ତୁ ଗୋଡେଇ ସବୁ ଚଲାଉଛି।
ଏପଟେ ଦୀପୁ, ବବୁଲ, ରଶ୍ମି ଆଉ ସେପଟେ ଜ୍ଞାନ ଶୋଇଛି ସାଇଡ଼୍ରେ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଂ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ଆପଣ ମଧ୍ୟ ଭଲରେ ରୁହନ୍ତୁ। So good night, take care, tata, sweet dream.